ମା ବୁଢ଼ୀ କନକାଇ କୀର୍ତ୍ତନ ମଣ୍ଡଳୀ ନହୁଲିଆ ଯୁବ ପରିଷଦ ଆନୁକୂଲ୍ୟରେ ପୂଜ୍ୟ ପୂଜା ସମାରୋହ। ରାଜକନିକା ବ୍ଲକ ଅନ୍ତର୍ଗତ ମା ବୁଢ଼ୀ କନକାଇ କୀର୍ତ୍ତନ ମଣ୍ଡଳୀ ନହୁଲିଆ ଯୁବ ପରିଷଦ ଆନୁକୂଲ୍ୟ ପୂଜ୍ୟ ପୂଜା ସମାରୋହ ଓ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମା ବୁଢ଼ୀ କନକାଇ ମନ୍ଦିର ପରିସରରେ ଆୟୋଜିତ ଏହି ଆଧ୍ୟାତ୍ମିକ ଉତ୍ସବରେ ଗ୍ରାମରେ ଶତାଧିକ ଯୁବକ ସାମିଲ ହୋଇଥିଲେ। ପ୍ରଥମେ ଗ୍ରାମର ବୟୋଜ୍ୟେଷ୍ଠଙ୍କୁ ଆଦର ସହିତ ମଞ୍ଚ ଉପରେ ବସାଇ ଚନ୍ଦନ, ପୁଷ୍ପ, ଧୂପଦୀପରେ ପୂଜା କରିବା ସହିତ ସେମାନଙ୍କଠାରୁ ଆଶୀର୍ବାଦ ନେଇଥିଲେ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଶହ ଶହ ଶ୍ରଦ୍ଧାଳୁ ଉପସ୍ଥିତ ହୋଇ ମା ବୁଢ଼ୀ କନକାଇଙ୍କୁ ଦର୍ଶନ କରିବା, ନାମ ସଂକୀର୍ତ୍ତନ ଦେଖିବା ସହ ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ଆନନ୍ଦ ବଜାରରେ ସାମିଲ ହୋଇଥିଲେ। ଆଳି ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
କରନ୍ତୁ।
2024 ନହୁଲିଆ ଗ୍ରାମରେ ମା କନକାଇଙ୍କଠାରେ ଅନୁଷ୍ଠିତ ହେଉଥିବା ନାମ ସଂକୀର୍ତ୍ତନ ଚାଲି ରହିଛି। ଏହି ଅବସରରେ ଆମର ନହୁଲିଆ ଗ୍ରାମର ଯୁବକମାନେ ଆଜି ଯେଉଁ ଆଦର୍ଶ ପରିକଳ୍ପନା କରିଛନ୍ତି, ଏଇଟା କେବଳ ଆଜି ପାଇଁ ଆଭିମୁଖ୍ୟ ନୁହେଁ। ସେଇ ଯୁବପିଢ଼ିମାନଙ୍କୁ ମୁଁ କହୁଛି ଯେ ସେମାନେ ସେମାନଙ୍କର ପିତାମାତାଙ୍କୁ ବୃଦ୍ଧ ବୟସରେ ଏହିପରି ସେବା ଶୁଶ୍ରୂଷା କରି ଚାଲନ୍ତୁ ଏବଂ
ରାଉତ, ମୁଁ ଏ ନହୁଲିଆ ଗ୍ରାମବାସୀ। ମୁଁ ଆଜି ଯେତେବେଳେ ଆମେ ଗୋଟେ କୀର୍ତ୍ତନ ସଂକୀର୍ତ୍ତନ ଆରମ୍ଭ କରିବାକୁ ଗଲୁ, ସେଠାରେ ସମସ୍ତଙ୍କୁ ଗୋଟେ ମେସେଜ୍ ଦେବାକୁ ଗଲୁ। ସେ ମେସେଜ୍ ହେଉଛି କ'ଣ ନା, ଯେତେବେଳେ ବାପା ବୋଉ ଯେତେବେଳେ ବୁଢ଼ା ହେଇଯାନ୍ତି, ସମସ୍ତେ ଅନାହାର କରନ୍ତି, ସେମାନେ ଖାଇବା ଦିଅନ୍ତିନି, ଏମିତି ଗୋଟେ ମେସେଜ୍ ଆସେ। କିନ୍ତୁ ସେ ମେସେଜ୍କୁ ଆଜି ଆମେ ସମାଜକୁ ଜଣାଇ ଯାଇପାରିଲୁ ଯେ ବୃଦ୍ଧମାନଙ୍କୁ ଠିକ୍ ଟାଇମ୍ରେ ଯଦି ତତ୍ତ୍ୱରେ ଯଦି ଆମେ ଠିକ୍ ବାପା ମାଆକୁ ଆମେ ପୂଜା କରିବା, ତାହେଲେ ମନ୍ଦିର ଯିବାକୁ ପଡ଼ିବ ନାହିଁ। ସେ ମନ୍ଦିରଟା ହେଉଛି ଆମ ବାପା ମା ପାଖରେ ଅଛି ସେ ମନ୍ଦିର।
ମୁଁ ଶରତ କୁମାର ବିଶ୍ୱାଳ, ଘର ନହୁଲିଆ। ଏଇ ନହୁଲିଆର ମୁଁ ବାସିନ୍ଦା। ଆମ ନହୁଲିଆ ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଯେଉଁ ଅଭିନବ ପ୍ରୟାସ କରାଯାଇଛି, ବୃଦ୍ଧ ପିତାମାତାମାନଙ୍କୁ ପୂଜାର୍ଚ୍ଚନା କରିବା କଲେ ନିଜକୁ ସାର୍ଥକ ମିଳିବ ଏବଂ ବୃଦ୍ଧ ପିତାମାତା ଆଜିକାଲି ସମାଜରେ ଯେଉଁ ଅବହେଳିତ ହେଉଛନ୍ତି, ନିଷ୍ପେଷିତ ହେଉଛନ୍ତି, ନିର୍ଯାତିତ ହେଉଛନ୍ତି, ସେମାନଙ୍କୁ ଆମ ମଣ୍ଡଳୀ ତରଫରୁ, ନହୁଲିଆବାସୀଙ୍କ ତରଫରୁ ସମସ୍ତଙ୍କୁ ପୂଜାର୍ଚ୍ଚନା କରି ସେମାନଙ୍କର ଆଶୀର୍ବାଦ ନେବା ପାଇଁ ଆମମାନଙ୍କ ମଧ୍ୟରେ ଯେଉଁ ପ୍ରୟାସ, ଆଜି ଆମେ ତାହା ସାକାର କରିଛୁ। ଏହାକୁ ଅନ୍ୟ ଗ୍ରାମକୁ, ଅନ୍ୟ ଗ୍ରାମରେ ଆହୁରି ବୃଦ୍ଧ ବୃଦ୍ଧାମାନଙ୍କୁ ଆଗକୁ ପୂଜାର୍ଚ୍ଚନା କରିବା ପାଇଁ ଆମର ମଣ୍ଡଳୀ ତରଫରୁ, ଆମର ଯୁବକ ସଂଘ ତରଫରୁ ପ୍ରୟାସ ଜାରି ରହିଛି। ଏହା ହିଁ ଆଗାମୀ ଦିନରେ ସଫଳ ହେଉ ଏବଂ ସମସ୍ତ ବୃଦ୍ଧା ପିତାମାତା ଏବଂ ବୃଦ୍ଧ ଅବସ୍ଥାରେ ଅବହେଳିତ ନ ହୋଇ ଶାନ୍ତିରେ ସୁଖରେ ଜୀବନ କଟେଇ ତାଙ୍କର ନିର୍ବିମୟ ଜୀବନକୁ, ତାଙ୍କର ଅବିଶ୍ରାନ୍ତ ଜୀବନକୁ ସୁଖରେ ଶାନ୍ତିରେ କଟେଇକି ଭଗବାନଙ୍କ ପାଖରେ ଆମର ଏତିକି ଆଶୀର୍ବାଦ, ଏତିକି ଅନୁରୋଧ ଯେ ସେମାନଙ୍କର ବୁଢ଼ୀକନ୍ୟାଙ୍କ ପାଖରେ କି ମୋର ଏତିକି ଅଳି ଯେ କି ସମସ୍ତ ବୃଦ୍ଧ ପିତାମାନଙ୍କୁ ଆନନ୍ଦରେ ଖୁସିରେ ବିଦାୟ କରନ୍ତୁ ଏବଂ ସେମାନଙ୍କର ଶେଷ ଜୀବନ ପର୍ଯ୍ୟନ୍ତ ସୁଖ ସମୃଦ୍ଧି ଏବଂ ଖୁସିରେ ସେମାନେ ବିତାନ୍ତୁ। ଏହା ଆମର ଯୁବ ସଂଘ ତରଫରୁ, ନହୁଲିଆ କୀର୍ତ୍ତନ ମଣ୍ଡଳୀ ତରଫରୁ ଏତିକି ଆମର ପ୍ରୟାସ। ଏହାକୁ ଆମେ ଜାରି ରଖିବୁ। ପ୍ରତିବର୍ଷ ମଧ୍ୟ ଏଇଭଳି ବୃଦ୍ଧ ପିତାମାତାମାନଙ୍କୁ ପୂଜାର୍ଚ୍ଚନା କରିବୁ ଏବଂ ନିଜ ଗ୍ରାମ ସହିତ ଅନ୍ୟ ଗ୍ରାମର ବୃଦ୍ଧ ପିତାମାତା, ଅସହାୟ ପିତାମାତାମାନଙ୍କୁ, ବୃଦ୍ଧ ପିତାମାନଙ୍କୁ, ଅସହାୟ ହ୍ୟାଣ୍ଡିକ୍ୟାପ୍ ଯେଉଁଟା ଆମର ଅକର୍ମଣ୍ୟମାନଙ୍କୁ ମଧ୍ୟ ପୂଜାର୍ଚ୍ଚନା କରିବା ପାଇଁ ଆମମାନଙ୍କ ମଧ୍ୟରେ ସମସ୍ତଙ୍କର ପ୍ରୟାସ ରହିଛି। ଏହାକୁ ଆଗକୁ ଆମେ ଜାରି ରଖିବୁ। ଏତିକି ମୋର ଈଶ୍ୱରଙ୍କ ପାଖରେ ପ୍ରାର୍ଥନା ଯେ ସମସ୍ତଙ୍କ ଜୀବନ ସୁଖମୟ ହେଉ, ନିରାମୟ ହେଉ, ଜୀବନ ସୁଖରେ କଟୁ।